ଆମେରିକାରେ ଅଧିକ ଟଙ୍କା ଅଛି, ହେଲେ ଭାରତରେ କ'ଣ କହିଲେ ଆମେରିକୀୟ ମହିଳା? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତରେ ବହୁ ସଂଖ୍ୟକ ଲୋକ ବିଶ୍ୱାସ କରନ୍ତି ଯେ ଭାରତ ଅପେକ୍ଷା ଆମେରିକା କିମ୍ବା ଇଂଲଣ୍ଡରେ ଜୀବନ ବଞ୍ଚିବା ସହଜ ଏବଂ ସୁନ୍ଦର ଅଟେ। ବିଶେଷ କରି ଆମେରିକାରେ ଯାଇ ରହିଲେ ଅଧିକ ଟଙ୍କା ମିଳିବା ସହ ଜୀବନଶୈଳୀ ବହୁତ ଭଲ ହେବ ବୋଲି ଲୋକଙ୍କ ଧାରଣା ରହିଛି। ଯଦି ଛୋଟ ସହରର ଲୋକମାନେ ଯାଇ ଅନ୍ୟ ଦେଶରେ ବସବାସ କରନ୍ତି, ସେମାନେ ଫେରିବା ପରେ ଟିକିଏ ଅଧିକ ସମ୍ମାନ ପାଆନ୍ତି। କିନ୍ତୁ 2 ବର୍ଷ ଧରି ତାଙ୍କ ପରିବାର ସହିତ ଭାରତରେ ରହୁଥିବା ଜଣେ ଆମେରିକୀୟ ମହିଳା ଯାହା କହିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ୍ରିଷ୍ଟେନ ଫିଚର ନାମକ ଜଣେ ଆମେରିକୀୟ ମହିଳା ଆମେରିକା ଛାଡ଼ି ଭାରତରେ ବସବାସ କରିଛନ୍ତି। ତାଙ୍କ ଅନୁଯାୟୀ ଆମେରିକାରେ ଥିବା ଘର ଅପେକ୍ଷା ଭାରତରେ ଥିବା ଘର ଉନ୍ନତ ମାନର ଜୀବନଶୈଳୀ ପ୍ରଦାନ କରୁଛି। ଏକ ଭିଡ଼ିଓ ମାଧ୍ୟମରେ ଭାରତ କିଭଳି ଆମେରିକାଠାରୁ ଭଲ, ତାହା ସେ ଜଣାଇଛନ୍ତି। ତାଙ୍କ ଭିଡ଼ିଓ ଅନୁଯାୟୀ, ଲୋକମାନେ ପ୍ରାୟତଃ ମୋତେ ପ୍ରଶ୍ନ ପଚାରନ୍ତି ଯେ ମୁଁ କାହିଁକି ଆମେରିକା ଛାଡ଼ି ଭାରତ ଆସିଲି। ଲୋକମାନଙ୍କ ମନରେ ଆମେରିକାକୁ ନେଇ ବିଭିନ୍ନ ଚିନ୍ତାଧାରା ରହିଛି। ସେଠାରେ ରହୁଥିବା ଲୋକ ଉନ୍ନତମାନର ଜୀବନଶୈଳୀ ବଞ୍ଚନ୍ତି ବୋଲି ଲୋକେ ଭାବନ୍ତି। କିନ୍ତୁ ସତ ହେଉଛି, ଆମେରିକାର ଲୋକମାନେ ନିଜ ନିଜ ଦୁନିଆରେ ବୁଡ଼ି ରହନ୍ତି। କେହି ସେଠାରେ କାହା କଥା ଭାବନ୍ତି ନାହିଁ କି କଥା ହୁଅନ୍ତି ନାହିଁ। ଅବଶ୍ୟ ଆମେରିକା ବହୁତ ସୁନ୍ଦର ଏବଂ ମୁଁ ସେଠାରେ ଛୋଟବେଳୁ ବଢ଼ିଥିଲି, କିନ୍ତୁ ସେଠାରେ ରହୁଥିବା ଲୋକ କେବଳ ନିଜ ବିଷୟରେ ଭାବନ୍ତି। ମୁଁ ଅନୁଭବ କରୁଛି, ମୋ ପିଲାମାନେ ଭାରତରେ ଏକ ଭଲ ଜୀବନ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କୁ ଏବେ ଅଧିକ ସମୃଦ୍ଧ ଜୀବନ ଓ ଅନୁଭବ ମିଳିବ, ଯାହା ତାଙ୍କୁ ଆମେରିକାରେ ମିଳିପାରିନଥାନ୍ତା। ତାଙ୍କର ଏହି ଭିଡ଼ିଓରେ କିଛି ଲୋକ ସହମତି ଥିବାବେଳେ କିଛି ଏହାକୁ ବିରୋଧ କରିଥିବା ଦେଖାଦେଇଛି।